महाकर्म बुध महाग्राय नमः। बुध महाग्राय बृहस्पति देवगुरु देवज्योति पुरंदर सकल କାର୍ଯ୍ୟ ଦେବं ଭବିତମତ୍ରଣ ଅତ୍ୟନ୍ତ ବୃହସ୍ପତି ମହାଗ୍ରାୟ। ମହାଗ୍ରହ ଛାୟା ଗର୍ଭାସମୁକ୍ତାୟ ବନ୍ଦେ ଶନିଶ୍ଚରହಂ ପ୍ରାଂ ପ୍ରୀଂ କ୍ରୋಂ तं ଶନିଶ୍ଚରାୟ ନମଃ। ଶନିଶ୍ଚର ଦେବତାଭ୍ୟାୟं ସୁବାସ୍ତଗନ୍ଧାନି ପୁଷ୍ପାଣି ଔଷଧଃ ହ୍ୟାଲୋ।
ଲୁଗାପଟା ଶୁଖେଇଦେଲେ ଶୁଖି।
ଅର୍ଧକାୟ ମହାଘୋର କଲ୍ଲୋଳ ଧମସକାଶମ ରାହୁ କେତୁ ଜନାର୍ଦନ ନବଗ୍ରହ ଚନ୍ଦ୍ରବରାଂ ରାହୁ ଦେବତାୟ ନମଃ। ରାହୁ ଦେବତାୟ ବନ୍ଦାଣି ପୁଷ୍ପାଣି। କୁହ, ଟାଇମ୍ ନାହିଁ, କାମ ବନ୍ଦ କଲି, ରୁହ, କୁହ ଯେତେବେଳେ କହିବାକୁ। ହଁ।
ଆସିବ ଯେ ଏଇନା ଆସିବ, ଭୁବନେଶ୍ୱର ଗଲେ ଆସିବ।
ଆଜି ସମୟ ହବନି, ପାଖରେ ଚତୁର୍ଥୀ ଅଛି।
ଆଜି କେତେବେଳେ ସେ ବସିବ?
ହଁ, କାଲି ହବ।
ନାହିଁ।
ହଉ, ଠିକ ଅଛି।
ଆଜି ଖାଲି
ଅର୍ଧକାୟ ମହାଘୋର ନିବାରକ ଇମାଂ ମୟା କୃତସ୍ତେଜं ବୃହସ୍ପତି ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଦେବତାଭ୍ୟାୟಂ ଧୂପଦାନ ସମ୍ପ୍ରଦାୟମସ୍ତୁ। ମହାଧୂପମୁଦ୍ରାୟं ଦର୍ଶୟତି। ଓಂ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଦେବତାଭ୍ୟାୟं ଦୀପମୁଦ୍ରାୟं ଦର୍ଶୟତୁ। ମହାଦୀପ ସ୍ୱାହା ଜାନାୟं ସ୍ୱାହା ଧର୍ମାୟं ନମଃ। ରବ୍ୟାଦି ନବଗ୍ରହ ଦେବତାଭ୍ୟं ନାନାବିଧ ନୈବେଦ୍ୟं ସମର୍ପୟାମସ୍ତୁ। ଭୋର୍ଭୁବଃ ସ୍ୱଃ। ରବ୍ୟାଦି ନବଗ୍ରହ ଦେବତା ଇହ।
ଏମିତି ମାରିଦଉଛି।
ଅର୍ଧଚନ୍ଦ୍ର ଚନ୍ଦ୍ରଚୂଡ଼ାୟ ଓಂ ନମଃ ଶିବାୟ। ଓಂ ଅନନ୍ତ ନାଗାୟ ନମଃ। ଅନନ୍ତ ନାଗାୟ ମହାମେ ଅନନ୍ତ ନାଗ ଦେବତାଭ୍ୟं ଆସନ ନମଃ। ଓಂ ତକ୍ଷକ ନାଗଭ୍ୟं ନମଃ। ତକ୍ଷକ ନାଗଭ୍ୟं ଆବାହୁୟାମି। ତକ୍ଷକ ନାଗଭ୍ୟं ଆସନ ନମଃ। ବାସୁକୀ ନାଗଭ୍ୟं ନମଃ। ବାସୁକୀ ନାଗଭ୍ୟं ଆବାହୁୟାମି। ବାସୁକୀ ନାଗଭ୍ୟं। ମହାପଦ୍ମନାଗଭ୍ୟं ନମଃ। ମହାପଦ୍ମନାଗଭ୍ୟं ମାମି ମହାପଦ୍ମନାଗ ଦେବତାଭ୍ୟं ଆସନ ନମଃ। ଶଙ୍ଖନାଗଭ୍ୟं ନମଃ। ଶଙ୍ଖନାଗଭ୍ୟं ମାମି ଶଙ୍ଖନାଗଭ୍ୟं ଆସନ ନମଃ। କର୍କଟନାଗଭ୍ୟं ନମଃ। କର୍କଟନାଗଭ୍ୟं ମାମି କର୍କଟନାଗଭ୍ୟं ଆସନ ନମଃ। କୁଳିକନାଗଭ୍ୟं ନମଃ। କୁଳିକନାଗଭ୍ୟं ମାମି କୁଳିକନାଗଭ୍ୟं ଆସନ ନମଃ। ଅନନ୍ତ ନାଗାୟ ପାଦ୍ୟ ଅର୍ଘଦାନ ସମ୍ପ୍ରଦାୟମସ୍ତୁ। ଅଦ୍ୟଂ ବାସୁକନାଗଭ୍ୟं ପାଦ୍ୟ ଅର୍ଘଦାନ ସମ୍ପ୍ରଦାୟମସ୍ତୁ। ତକ୍ଷକନାଗଭ୍ୟं ପାଦ୍ୟ ଅର୍ଘଦାନ ସମ୍ପ୍ରଦାୟମସ୍ତୁ। ଶଙ୍ଖନାଗଭ୍ୟं ପାଦ୍ୟ ଅର୍ଘଦାନ ସମ୍ପ୍ରଦାୟମସ୍ତୁ।
ପଡ଼ିଯିବୁ ଧନୁରୁ।
କୁଳିକନାଗଭ୍ୟं ପାଦ୍ୟ ଅର୍ଘଦାନ ସମ୍ପ୍ରଦାୟମସ୍ତୁ। ନାଗଭ୍ୟାୟ ମହାପାଦ୍ୟ ଅର୍ଘଦାନାର୍ଥं।
ପଡ଼ିଯିବୁ ଲୋ ଚେୟାର ପଡ଼ିଯିବ। ଖାଲରେ ବସି ଚେୟାର ଖାଲରେ ଚେୟାର ପକଉଛୁ, ଭାଙ୍ଗିଯିବ ଚେୟାର।
ଓମ୍ ଅନନ୍ତ ନାଗ ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁମସ୍ତକ ଭୂଷଣ ଦିବ୍ୟ ଜ୍ୟୋତି ପୁରନ୍ଦର ସର୍ବକର୍ମ
ଆଣିଦେଇଛୁ?
ତକ୍ଷକନାଗଭ୍ୟं ନମଃ। ତକ୍ଷକନାଗଭ୍ୟं ତକ୍ଷକନାଗଭ୍ୟं
ନାଇଁ, ଉଚ୍ଚ ଖାଲ ପକଉଛି, ଚେୟାର ପଡ଼ି ପଡ଼ିଯିବ ଚେୟାର ଲାଗୁନି।
ନମଃ। ପଦ୍ମନାଗଭ୍ୟं ଧାନି ପୁଷ୍ପାଣି ଔଷଧ। ମହାପଦ୍ମନାଗଭ୍ୟं ନମଃ। ମହାପଦ୍ମନାଗଭ୍ୟं ଧାନି ପୁଷ୍ପାଣି ଔଷଧ। ଶଙ୍ଖନାଗଭ୍ୟं
ଏ ଶୁକାନି, ଶୁକାନି ଏନେ। ତା ସବୁ ସେଇ ଥାଉ।
ଅର୍ଧಂ କର୍କଟନାଗଭ୍ୟं ନମଃ। କର୍କଟନାଗଭ୍ୟं ଧାନି ପୁଷ୍ପାଣି ଔଷଧ। କୁଳିକନାଗଭ୍ୟं ନମଃ। କୁଳିକନାଗଭ୍ୟं ଧାନି ପୁଷ୍ପାଣି ଔଷଧ। ଅନନ୍ତାଦି ଅଷ୍ଟାଦଶ ନାଗପତ୍ନୀଦେବତାଭ୍ୟାୟं ମହାଗନ୍ଧପୁଷ୍ପଦାनं ସମ୍ପ୍ରଦାୟମସ୍ତୁ। ଭୋ ଧୂପं ଦେବରୂପସ୍तं ଧୂପଦାनं ସମ୍ପ୍ରଦାୟମସ୍ତୁ। ଧୂପମୁଦ୍ରାୟମସ୍ତୁ। ଦୀପାର୍ଥମାସ ଭୋ ଦୀପं ଦେବରୂପସ୍तं ଅନନ୍ତ ଅନନ୍ତ ତକ୍ଷକ କୁଳିକ ପଦ୍ମ ମହାପଦ୍ମ ବାସୁକନାଗଦେବତାଭ୍ୟାୟं ଦୀପముద్ରାୟं ଦର୍ଶୟତେ। ମହାଦୀପାର୍ଥମାସଦାಂ। ଓಂ ପ୍ରାଣାୟं ସ୍ୱାହା, ଜାନାୟं ସ୍ୱାହା, ଉଦାନାୟ ନମଃ, ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗାୟ ନମଃ। ଅବଗୁଣ୍ଠନ ଗୁଣ୍ଠନ ଧାରଣ ସକଳିତ ମୁଦ୍ରା ସହ ନାନା ସମର୍ପୟାମସ୍ତୁ। ଅୟं ତୁ ଯଜମାନସ୍ୟ ଗୁରୁତ୍ୱ। ଓମ୍ ଯୋଜକନାମାः ଅଗ୍ନିଦେବତାୟ ନମଃ। ଯୋଜକନାମା ଅଗ୍ନିଦେବତାୟ ମହାମେ ଯୋଜକନାମା ଅଗ୍ନିଦେବତାୟ ତତ୍ତ୍ୱं ଯୋଜକନାମା ଅଗ୍ନିଦେବତାଭ୍ୟାं ଆସନ ନମଃ। ଯୋଜକନାମା ଅଗ୍ନିଦେବତାଭ୍ୟं ପାଦ୍ୟ ଅର୍ଘ୍ୟ ଆଚମନୀୟं ସମ୍ପ୍ରଦାୟମସ୍ତୁ। ଚତୁର୍ବିଧ ଧ୍ୟାୟବାହାର୍ଥं ବିହିତ କର୍ମାणि कारत। କୁଶତ୍ରୟं କୁଶତ୍ରୟं ଗୋମୟं ଗୋମୟं ଅପଲିପ୍ତಂ ଅପଲିପ୍ତं ଗୋମୟ ଦେବତାଭ୍ୟାୟ ନମଃ। କୁଶତ୍ରୟାର୍ଥେ।
पुष्पाणि औषधं जोजकनामा अग्निदेवता गन्धपुष्पदानं सम्प्रदयामि वस्तुः। जोजकनामा अग्निदेवताभ्यायं धूपदानं सम्प्रदायामस्तु। धूपमुद्रायं नस्य देवके जोजकनामा अग्निदेवताभ्यं धूपमुद्रायं सम्प्रदयं धूपाठमाकुलः। जोजकनामा अग्निदेवताभ्यायं जोजकनामा। ओम वसो पवित्रमसे शतधारं वसु पवित्राय नमो नमः। वसु पवित्रमसे शतधारं वसु पवित्रमसे सहस्रधारं देवत्वाः पवित्रामसे वसु पवित्राय नमो नमः। सिन्दूरेभ्यः प्राधनसो घनसो वासपनयं पतयन्ते विवाह अरुणसमवाजे काष्ठाभिन्नमानं पथः सिन्दूरेभ्यं पवित्रं पापनाशनम् आपदहर्त नित्यं लक्ष्मी वसते सर्वदा। हरि ओम भू स्वाहा इदं भूः भुवः स्वाहा इदं भुवः स्वः स्वाहा इदं स्वः भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ओम गायत्री देवीभ्यं स्वाहा इदं गायत्री देवताः। ओम प्रजापतये स्वाहा इदं प्रजापतिदेवताः। ओम जा फलान्य फला अपुष्पाय च पुष्पिणे बृहस्पति प्रसुतानं मन्त्रस्तं भजपदः सन्धानं परिसं प्रिया देवस्वयं मयं भवन्ते। गणपतिदेवताभ्यायं स्वाहा इदं श्री गणपतिदेवताः। ओम भुवनाश्वस्कमसुतनित्यं भुवनश्रमसे वनश्रमात्मं भुवनदेवताभ्यायं स्वाहा इदं श्री भुवनदेवताः। ओम त्रातानमिन्द्र हवरितानमिन्द्रं हवे हवे चतुर्मिन्द्रं हयामि सत्तो गृहितमिन्द्र सौ नाम धातुनाय देवताय स्वाहा इदं देवताः। आकर्षणं रजस्ताः देवजात भुवनानि कुशलं सूर्यादि नवग्रहदेवताय नमो नमः। रवि महाग्राय स्वाहा इदं रवि महाग्रायः। चन्द्र महाग्राय स्वाहा महाग्राय स्वाहा इदं बुध महाग्रायः। बृहस्पति महाग्राय स्वाहा इदं बृहस्पति महाग्रायः। शुक्र महाग्राय स्वाहा इदं शुक्र महाग्रायः। ओम शनिश्चर महाग्राय स्वाहा इदं शनिश्चर महाग्राय। निरञ्जतमय पेक्षं रविशनो महाग्रह छायागर्भासमुक्तायं वन्दे भक्त शनिश्चर प्राण करीं प्रमं तं शनिश्चराय नमः। शनिश्चर देवताभ्यं होमे सन्तुष्ट भवत। अर्धकाय महाघोर प्रलय केतुदेवताय नमः। केतुदेवताभ्यं सुभाषित धारण समाजे कष्टामिनोपिनामानं शरणागतदनार्थं परित्राण परायणि सर्वस्यात हरदेवी नारायणी नमस्तुते। आद्यदेवी पदत्परि भगवती माता कृपा सागरी चंद्र प्रभाकरी अभयदा श्रीपादे पीठेश्वरी दार ब्रह्म विनोदिनी पुरा प्रत्यक्षं माहेश्वरी विमलत्वं जगतमाता विमलत्वं जगत्पिता विमलत्वं जगधात्रे विमलाय नमो नमः। अद्य विमला देवी भ्यं स्वाहा इदं विमला देवी। ओम नमस्ते महामाये सिद्धसर्वजिते शङ्खचक्रहस्ते महालक्ष्मी नमस्ते। नमस्ते गौरावधे महारुद्र महाशक्ति महादेवी महापापहरदेवी महालक्ष्मी नमस्ते। पद्मासनस्थित देवी परम ब्रह्म स्वरूपिणी परमस्य जगन्नाथ महालक्ष्मी नमस्ते। श्वेताम्बरधर देवी नाना अलंकार भूषिते त्रिकालजगठनित्यं धनधान्य समन्वित त्रिकालजगठनित्यं महाशत्रु विनाशनः महालक्ष्मी तर्वतं महालक्ष्मी प्रागच्छतः। कदाचितं कालं ब्रह्मविचातं बीडापुस्तकधारिः हस्तस्फटिकमालिकां पद्मासन संस्थिता वन्दे तं भगवती वीणाधर
ସେପଟୁ ଯେ ଏମିତି ଯିବ ବାଉଁଶ ଯାଉଛି।
सम्बन्धे।
ପଦକ୍ଷରମନତମହାନ୍ୟ ବିଦ୍ୟାପରାୟଣ ମାତୃ ପଦପଙ୍କଜं ଭକ୍ତିଯୁକ୍ତା ଭୁବନବାସ ବ୍ରହ୍ମାଜୟତେ ପାଳକ୍ଲେଶः ସମ୍ଭବ ବିନାଶେ ଦେବେ ତୋ ପ୍ରଭାବେ ଲକ୍ଷ୍ମୀ ମେଧାଘର ତୁଷ୍ଟି ଗୌରୀ ତୁଷ୍ଟି ପ୍ରଭାଦୁଦେହେ ଏତାବି ତନଷ୍ଟାବି ମା ଭଦ୍ରକାଳିକା ୟଂ ନମୋ ନମଃ। ଉଗ୍ରତାରାः ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତ ଜଗନ୍ନାଥं ସାକ୍ଷାतं ଦକ୍ଷିଣ କାଳିକାः। ଓಂ ହ୍ରୀं କ୍लीं ମହାକାଳିକା ଦେବତାଭ୍ୟାୟं ସ୍ୱାହା। କନ୍ୟାୟं ସ୍ୱାହା। ଇଦମାର୍ଯମଣः ଦେବ କନ୍ୟାୟः। ଓಂ ଭୋଗାୟ ସ୍ୱାହା। ଇଦं ଭୋଗାୟ। ବିଷ୍ଣୁः ଭାସତକିରୀଟं ମଦବଲୟଗଣାः କଳ୍ପହାରं ଗଦାଙ୍ଗିରି ଶୋଣିଭୂतं ଚ ବକ୍ଷौ ମଣିମକରମଣ୍ଡଳାମଣ୍ଡିତଙ୍ଗौ ହସ୍ତଦौ ଚକ୍ରଶଙ୍ଖं ଭୁଜଗତମମଲौ ପୀତକୋଶେ ମାତା।
ସେଇଠି ବ। କୋଉଠି ବସିବୁ? ନା, ଏଠି ପଡିଯିବୁ। ଆରେ ପଡିଯିବୁ ପରା। ଚାଲ, ସେଇଠି ବସିବା ଚାଲ। ବ, ଏଇଠି ବ।
ଧାରା ବର୍ଷତେ ପୁନର୍ମା ବିଶୁଦ୍ଧାଗ୍ରହେ ଦିବ୍ୟଜ୍ୟୋତିର୍ଭ୍ୟं ନମୋ ନମଃ। ଓମ୍ ଆତ୍କାରं ପ୍ରଥମ ସନ୍ତୁ ଦ୍ୱିତୀୟଶ୍ଚ ପ୍ରଜାପତି ତୃତୀୟं ବ୍ରହ୍ମ ବୈବର୍ତ୍ତं ଯଜ୍ଞଶ୍ଚ ନମୋ ନମଃ। ନମସ୍ତେ ରୁଦ୍ର ସ୍ୱରୂପं ନମସ୍ତେ। ସିନ୍ଦୁରଭ୍ୟో ପ୍ରାଧନସो ଘନସो ଅରୁଣସନମାଜି କଷ୍ଟାମିନୁ ପିଣ୍ଡମାନಂ ଅଥ ସିନ୍ଦୁରଭ୍ୟं ଦଦ୍ୟାतं ମହାସିନ୍ଦୁରାୟ ते ନମୋ ନମଃ। ଓಂ ବସୋ ଦେବं ସୁତଦେବ ଅଦ୍ୟं ଦଶୋ ସ୍କନ୍ଦ ଭରିतं ସ୍କନ୍ଦ ପୁରନ୍ଦର ସକଳ କାର୍ଯ୍ୟସୁ ଏବଂ ଦିବ୍ୟଜ୍ୟୋତି ନମୋ ନମଃ। ଅୟಂ ଯଜମାନଶ୍ଚ ପିଠି ଉପରେ ହାତଟାକୁ ରଖ, ବାଁ ହାତଟାକୁ। ଓಂ ସର୍ବାଙ୍ଗ ଶରୀର ଦେବତାଭ୍ୟାୟ ନମଃ। ପୁଷ୍ପାଭ୍ୟं ନମଃ ଦିବ୍ୟସ୍ୱରୂପାୟ ନେତ୍ରଭ୍ୟୌଷଧ ଦିଟା ଗଛ ନେତ୍ରଭ୍ୟଂ ଔଷଧ ମହାନେତ୍ରଭ୍ୟୌଷଧ ନମୋ ନମଃ। ବାଁ ହାତଟା ଦେଖିଲି। ଓಂ ନମଃ ବୁଢ଼ା ଆଙ୍ଗୁଠାକୁ। ଓಂ ନମଃ ଅଙ୍ଗୁଷ୍ଠାଭ୍ୟं ନମଃ। ବେଶୀ ଆଙ୍ଗୁଠା। ମର୍କಂ ଚତୁର୍ଭ୍ୟं ସ୍ୱାହା। ସୋମ ମଧ୍ୟାମେ ଔଷଧ ରୁଦ୍ର ଅନାମିକାଭ୍ୟं ହୁಂ ପ୍ରଜାପତି କନିଷ୍ଠଭ୍ୟं ଔଷଧ। ଓಂ ନମସ୍କାର କରେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଭାର୍ଯ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଭଗ୍ନରୂପେଣ ସଂସ୍ଥିତା ନମସ୍ତସ୍ୟୈ।
ଦେଖ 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 ଦେଖ।
ଜନ୍ମରେ ଏକର ମା ହେଇଥିବ, ଯୋଉ ଜନ୍ମରେ ଏକର ଭଉଣୀ ହେଇଥିବ, ଜନ୍ମ ଜନ୍ମାନ୍ତର ହେଇକି ସାତ ଜନ୍ମ ଯାଇକି ସମ୍ପର୍କଟା ଲାଗିଯାଏ। କୋଉ ଜନ୍ମରେ କ'ଣ ହେଇକରି ଆସୁଛି କିଛି ଠିକ୍ ଠିକଣା ନାହିଁ, କିନ୍ତୁ ସମ୍ପର୍କ ସାତ ଜନ୍ମର ସମ୍ପର୍କ ରହିଛି। ତେଣୁ ଏଇ ଜନ୍ମରେ ସ୍ତ୍ରୀ ହେଇକି ଆସିଛି, ବାକି ଜନ୍ମ କଥା ଆମେ ଜାଣିନୁ। ହେଇପାରେ ଯେ ଭଉଣୀ ହେଇପାରିଥିବ, ହେଇପାରେ ସେ କ'ଣ ଗୁରୁଜନ ଲୋକ ହେଇପାରିଥିବ। ତେଣୁ ସେ ଜନ୍ମ ପାଇଁକା ନମସ୍କାର କଲେ। ଆଜି ଆମେ ତାଙ୍କୁ ଚର୍ଚ୍ଚା କରିବା ପୂର୍ବରୁ ବାକି ଜନ୍ମ ପାଇଁ ଆମେ ନମସ୍କାର କଲେ, ବାକି ଜନ୍ମର ପାତ୍ର। ଆଜି ଘ୍ରମ କଳସ ମହତ୍ୱം ବିଷ୍ଣୁଦେବ ପୁନରୁଦ୍ରାଂ ନିବର୍ତ୍ତମ। କ୍ଷୀର କ୍ଷୀର।
ଏ କ୍ଷୀର ଆଣିବ କି I?
ଗଛ ଗଛ ହଁ।
ଏଇଟା ଆଗରେ ଠିଆ ହେଇଛି।
ପାନଟା।